ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଅତି ସହଜରେ ଘରେ ଥିବା ସାମଗ୍ରୀରେ ହିଁ ଗୋଟେ ଚଟଣି ବନେଇକି ଦେଖେଇବି, ଯେଉଁଟାକି ଆପଣ ଚଟପଟା ଛଣା ଖାଦ୍ୟରେ ହିଁ ଖାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଟମାଟୋ ଚଟଣି ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି, ଅଳ୍ପ ଧନିଆ ପତ୍ରକୁ କାଟିକି ରଖିଛି, ଫାଳେ ଲେମ୍ବୁକୁ କାଟିକି ରଖିଛି, 3ଟା କଞ୍ଚା ଲଙ୍କା ନେଇଛି, 6-7 କୋଲା ରସୁଣକୁ ଚୋପା ଛଡ଼େଇକି ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ସବୁ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ମୁଁ ସେଥିରେ ଟମାଟୋକୁ ପକାଇଦେବି, କଞ୍ଚା ଲଙ୍କା, ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଧନିଆ ପତ୍ରକୁ ବି ପକାଇଦେବି। ମୁଁ ଏଥିରେ ପାଣି ଦେବିନି, ମୁଁ ସେମିତି ହିଁ ବାଟିବି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଟମାଟୋକୁ ପୁରା ଚିକଣ କରି ବାଟି ନେଇଛି। ଆମେ ଏବେ ଗୋଟେ ଗିନାକୁ କାଢ଼ି ନେବା। ମୁଁ ଏଠି ଧନିଆ ପତ୍ର ପକାଇଛି, ଆପଣ ଚାହିଁଲେ ଧନିଆ ପତ୍ର ନ ପକାଇକି ଖାଲି ଟମାଟୋରେ ବି ଚଟଣି ବନେଇ ପାରିବେ। ମୁଁ ଏଠି ଫାଳେ ଲେମ୍ବୁକୁ ରଖିଥିଲି, ତାକୁ ଚିପୁଡ଼ିକି ତା ରସ ବାହାର କରି ପକାଇଦେବି। ଏବେ ଆମେ ଲେମ୍ବୁ ରସକୁ ଟମାଟୋ ଚଟଣି ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ଚଟଣି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ। ଏଇ ଚଟଣିଟା ବରା, ପକୋଡ଼ି କି ଯେକୌଣସି ଚଟପଟା ଜିନିଷରେ ଆପଣ ଖାଇପାରିବେ। ଏଇଟା ବହୁତ ଭଲ ଲାଗେ ଖାଇବାକୁ। ଯଦି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।